ନମସ୍କାର, ଆଜିର ରେସିପି ହେଉଛି କ୍ୱିକ୍ ଭେଜିଟେବଲ୍ ସ୍ୟାଣ୍ଡ୍ଉଇଚ୍। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସ୍ୟାଣ୍ଡ୍ୱିଚ୍ର ଷ୍ଟଫିଂ ପାଇଁ ମୁଁ ପିଆଜ, କ୍ୟାପ୍ସିକମ୍, ପନିର ଏବଂ ଅଳ୍ପ କଞ୍ଚାଲଙ୍କାର ବ୍ୟବହାର କରୁଛି ଏବଂ ମୁଁ ଏହାକୁ ଭଲ ଭାବରେ ଚପ୍ କରି ନେଇଛି। ବର୍ତ୍ତମାନ ପ୍ୟାନ୍କୁ ଗରମ କରି ସେଥିରେ ବଟରକୁ ଆଡ଼୍ କରି ମେଲ୍ଟ କରିନେବା ଏବଂ ଏହାପରେ ବ୍ରେଡ଼କୁ ବଟରରେ ଭଲ ଭାବରେ ଲଗାଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ଜଷ୍ଟ ବ୍ରେଡ଼୍ ଆମର ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବ୍ରେଡ଼ର ଉଭୟ ସାଇଡ଼କୁ ଆମେ ଏପଟ ସେପଟ କରିକି ଫ୍ରାଏ କରିନେବା ଭଲ ଭାବରେ। ବର୍ତ୍ତମାନ ବ୍ରେଡ଼୍ ଆମର ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଏହାକୁ ଆମେ କାଢ଼ି ନେବା ଏବଂ ସେମ୍ ପ୍ୟାନ୍ରେ ଆମେ ଏବେ ଗୋଟିଏ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରି ଗରମ ହେବା ପରେ ସେଥିରେ ଚପ୍ଡ ଓନିଅନ୍କୁ ଆଡ଼୍ କରି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ବର୍ତ୍ତମାନ ପିଆଜ ଆମର ଫ୍ରାଏ ହୋଇସାରିଛି। ଏବେ ପିଆଜକୁ ଟିକେ ସାଇଡ଼୍ କରିଦେବା ଏବଂ ପନିରକୁ ଆଡ଼୍ କରିନେବା ଏବଂ ଏହାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ପନିର ଫ୍ରାଏ ହୋଇସାରିବା ପରେ ଏବେ ଆମେ କ୍ୟାପ୍ସିକମ୍କୁ ଏବଂ ଚପ୍ଡ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଆପଣ ଯଦି ଏହାକୁ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତେବେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ବର୍ତ୍ତମାନ ଏସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ କାଶ୍ମୀର ଲାଲ ମିର୍ଚ ପକାଇବା। 1/4 ଟି ସ୍ପୁନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ଏବଂ ଗରମ ମସଲା ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଆମେ ମସଲା ଗୁଣ୍ଡ ଏଥିରେ ବିଶେଷ ବ୍ୟବହାର କରିବାନି, ଗୋଟେ ପିଞ୍ଚରୁ ଟିକେ ଅଧିକ ମସଲା ଗୁଣ୍ଡ ଏଥିରେ ବ୍ୟବହାର କରିବା। ବର୍ତ୍ତମାନ ଫୁଲ୍ ଗୋଟିଏ ଚାମଚ ଟମାଟୋ ସସ୍ ଏଥିରେ ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏହାପରେ ଆମେ ଅଳ୍ପ ଟିକେ ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପାଣି ଭଲ ଭାବରେ ମରିବା ପର୍ଯ୍ୟନ୍ତ କୁକ୍ କରିବା। ମସଲାରୁ ପାଣି ଭଲ ଭାବରେ ମରିବା ପର୍ଯ୍ୟନ୍ତ ଆମେ ଏହାକୁ ଏପଟ ସେପଟ କରୁଥିବା, ନଚେତ ଆମର ଷ୍ଟଫିଂ କଡ଼େଇରେ ଲାଗିଯାଇପାରେ। ଆମର ଷ୍ଟଫିଂ ଏବେ ପୁରା ରେଡ଼ି ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଆଗରୁ ଫ୍ରାଏ କରି ରଖିଥିବା ବ୍ରେଡ଼୍ରେ ମାୟୋନେଜ୍ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏହା ବିଲକୁଲ ଅପସନାଲ୍, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ତେବେ ସ୍କିପ୍ କରିପାରିବେ। ଏହାପରେ ଷ୍ଟଫିଂକୁ ବ୍ରେଡ଼୍ ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ବର୍ତ୍ତମାନ ଷ୍ଟଫିଂକୁ ଅନ୍ୟ ଏକ ବ୍ରେଡ଼୍ ଦ୍ୱାରା କ୍ଲୋଜ୍ କରିନେବା ଏବଂ ସେମ୍ ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରି ଏହାକୁ ଲାଇଟ୍ ଫ୍ରାଏ କରିନେବା। ଏମିତି କରିବା ଦ୍ୱାରା ପ୍ୟାନ୍ରେ ଥିବା ମସଲା ବ୍ରେଡ଼୍ରେ ଆସିଯିବ ଏବଂ ଫ୍ରାଏ କରିବା ଦ୍ୱାରା ସ୍ୟାଣ୍ଡ୍ୱିଚ୍ ଆମର ବହୁତ କ୍ରଞ୍ଚି ଫିଲ୍ ହେବ। ସ୍ୟାଣ୍ଡ୍ୱିଚ୍ ଆମର ପୁରା ରେଡ଼ି ହୋଇସାରିଛି। ଏବେ ଏହାକୁ ବାହାର କରିନେବା ଏବଂ ଗରମ ଗରମ ସର୍ଭ କରିକି ଏହାର ମଜା ନେବା। ଆଶା କରୁଛି ଆପଣଙ୍କୁ ରେସିପିଟି ପସନ୍ଦ ଲାଗିଥିବ। ବହୁତ କୁଇକ୍ ଏବଂ ଟେଷ୍ଟି ରେସିପି। ଥରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କ ଅନୁଭୂତି ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।